ମତେ କହୁଛନ୍ତି ନା ମାରିକି ଟଙ୍କା 50,000 ଆଣିଛି ବୋଲି।
କିଏ କହୁଛନ୍ତି?
ସ୍ୱାମୀକି ମୁଁ ମାରିକି କମାଉତେ କମାଉତେ, ମୋ ସ୍ୱାମୀକି ମୁଁ ହାତରେ ମାରିକି 50,000 ଖାଇବି। ମୁଁ ଏତେ କମାଉଛି, ମୁଁ ଏତେ କମାଉଛି, ମୁଁ ଟଙ୍କା ଅଣ୍ଟୁନି ମତେ। ହଁ, ମଦ ଖାଇକି ମତେ ବାଡ଼ା ବାଡ଼ି କରନ୍ତି ଅଧିକା। ମୁଁ କାହାକୁ, ଶାଶୁ ଶ୍ୱଶୁର କାହାକୁ ଜଣେନି ବାଡ଼ ଖାଏ ଯେ କି ମୁଁ ବାହାର ଜଣେନି ମୁଁ ମାଡ଼ ଖାଏ। ମୁଁ ଏଇ ସ୍ୱାମୀ ପାଖରେ ପଡ଼ିକି ରୁହେ, ମାଡ଼ ଖାଏ, ରକତ ବୁହା ହୁଏ, ଏଇଠି ମୁଁ ପଡ଼ିକି ରୁହେ, ମୁଁ କାହା ପାଖକୁ ଯାଏନି ଆଉ।
ନୂଆ ବର୍ଷ ପାଇଁ ଭୋଜି କରିବାକୁ ଆସିଥିଲେ ଆଉ ପାଣିରେ ବୁଡ଼ି ଜୀବନ ଚାଲିଗଲା। କିନ୍ତୁ ପରିବାର ଲୋକ କହୁଛନ୍ତି ସାଙ୍ଗମାନେ ତାଙ୍କୁ ମାରି ଫୋପାଡ଼ି ଦେଇଛନ୍ତି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି 6 ନମ୍ବର ଅଞ୍ଚଳରୁ। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ୱାଇଫ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ କ'ଣ କାମ କରନ୍ତି ଆଉ କେଉଁଠିକି ଭୋଜି କରିବାକୁ ଯାଇଥିଲେ?
ଗାଡ଼ି କେଉଁଠି ପ୍ରତାପ ଦଳାଇ। ହଁ।
କ'ଣ କାମ କରନ୍ତି?
ପିଜିଟି କାମ କରନ୍ତି। ହଁ, ଆଉ ହଁ, ମହିଳା ଟାଙ୍କି।
କାଲି ଯେତେବେଳେ ଘରୁ ବାହାରିଥିଲେ, ଘରୁ କ'ଣ କହିବାରି?
ମୋତେ କହିଲେ ମୁଁ କାମକୁ ଯାଉଛି। ମୁଁ କହିଲି ହଉ। ନା ପଇସା ରଖିଛୁ? ମୁଁ କହିଲି ହଁ, 600 ଟଙ୍କା ମୁଣ୍ଡ ଶାଳେ ରଖିଦେଇଛି। ହଉ ଜହରି କାମକୁ। ମୁଁ କହିଲି ରହିଗଲନି ଛୁଟିରେ? ନା ନାଇଁ, ମୁଁ କାଲି ରହିବି ଛୁଟିରେ, ମୁଁ ଆଜି ରହିବିନି। ମୋତେ କହିକି, ମୁଁ କହିଲି ପଇସା ନେଇଛ? ନା ହଁ, ମୁଁ ପଇସା ନେଇଛି। ମୁଁ 100 ଟଙ୍କା ନାଇଁ ନେଇଥିଲି ଆଉ ତାଙ୍କୁ 600 ଟଙ୍କା ଦେଇଛି। ଦେଇକି କାମକୁ ଗଲେ। କାମକୁ ଗଲେ ସବୁବେଳେ କହିକି ଯାଆନ୍ତି ଭୋଜି କରେ। ଏଇଥରକ କହିକି ଯାଇନାହାନ୍ତି ଭୋଜି କରି ଯାଉଛୁ ବୋଲି। ସେ ଭୋଜି କରିକି ଖାଇଲେ, ମଦ ଫୁଲ ଖାଇଥିଲା। ସେ ପୋଖରୀରେ ପହଁରିବାକୁ ଯାଇକି କେମିତି କ'ଣ ହେଲା ମୁଁ ଜାଣିନି। ମୋତେ କହୁଛନ୍ତି ନା ମାରିକି ଟଙ୍କା 50,000 ଆଣିଛି ବୋଲି।
କିଏ କହୁଛନ୍ତି?
ସ୍ୱାମୀକି ମୁଁ ମାରିକି କମାଉତେ କମାଉତେ, ମୋ ସ୍ୱାମୀକି ମୁଁ ହାତରେ ମାରିକି 50,000 ଖାଇବି। ମୁଁ ଏତେ କମାଉଛି, ମୁଁ ଏତେ କମାଉଛି, ମୁଁ ଟଙ୍କା ଅଣ୍ଟୁନି ମତେ।
ସେ କ'ଣ ପ୍ରତ୍ୟେକ ଦିନ ମଦ ପିଅନ୍ତି?
ହଁ, ମଦ ଖାଇକି ମୋତେ ବାଡ଼ା ବାଡ଼ି କରନ୍ତି ଅଧିକା। ମୁଁ କାହାକୁ, ଶାଶୁ ଶ୍ୱଶୁର କାହାକୁ ଜଣେନି ବାଡ଼ ଖାଏ ଯେ କି ମୁଁ ବାହାର ଜଣେନି ମୁଁ ମାଡ଼ ଖାଏ। ମୁଁ ଏଇ ସ୍ୱାମୀ ପାଖରେ ପଡ଼ିକି ରୁହେ, ମାଡ଼ ଖାଏ, ରକତ ବୁହା ହୁଏ, ଏଇଠି ମୁଁ ପଡ଼ିକି ରୁହେ, ମୁଁ କାହା ପାଖକୁ ଯାଏନି ଆଉ।
ଯେଉଁଠି ଭୋଜି ହେଉଛି ସେ ଜାଗାକୁ ଆପଣ କହିଥିଲେ କି ମୁଁ ଏଇ ଜାଗାକୁ ଭୋଜି କରିବାକୁ ଯାଉଛି?
କାମକୁ।
କାମକୁ?
ହଁ, କାମ କଥା କହିକି ଯାଇଛନ୍ତି।
ଆପଣ କେତେବେଳେ ଶୁଣିବାକୁ ପାଇଲେ କି ଏମିତି?
ମୁଁ 6:30 ବେଳକୁ ପାଇଲି।
ସନ୍ଧ୍ୟା 6:30?
ହଁ, 6:30 ବେଳକୁ ଆଇଲି।
କ'ଣ ସନ୍ଦେହ କରୁଛନ୍ତି ସେ ପହଁରୁ ପହଁରୁ?
ନାଇଁ, ମୋତେ କହିଲେ, ମୋ ପୁତୁରା କହିଲେ ମାମୁଁ ଆଗେ ଗୋଟେ ଥର ପହଁରିଲେ। ଆଉ ଆମେ କହିଲୁ ମାମୁଁ ତମେ ମଦ ଖାଇଛ ଫୁଲ, କାହିଁକି ପହଁରୁଛ, ଭିତରକୁ ଯାଅନି, ଭଲ ଜାଗା ନାହିଁ, ଭିତରକୁ ଯାଅନି, ଆସ ହରି। ଆସିଲା ହରି ତାକୁ ଯାଇ ଧମକେଇଲା, କହିଲା ତମେ ଭିତରକୁ ଯିବ, ହାଣ୍ଡି ହାଣ୍ଡି ଫୋପାଡ଼ି ଦେଇକି ମୁଁ ଘରକୁ ପଳେଇବି। ସଜରେ ବଇଲେ ମୋ ପୁତୁରା ଯେମିତି ଦୋକାନକୁ ଯାଇଛି, ଆଉ ଥରେ ଡେଇଁ ପଡ଼ିକି ଯାଇକି ପହଁରି କଲା, ଦେଖ ମୁଁ ପହଁରୁଛି କେମିତି। ମୋ ପୁତୁରା ଏତିକି କହି।
କେତେ ଜଣ ଥିଲେ?
କେତେ ଜଣ ମୁଁ ଜାଣିନି, ନା ଜାଣିନି କେତେ ଜଣ, ମୋ ପୁତୁରାକୁ ପଚାର। ଅଜୟ ଘଡ଼େଇ।
ଆଜ୍ଞା, ଆପଣଙ୍କର କିଏ ହେବେ ସିଏ?
ସିଏ ହେଉଛନ୍ତି ଯିଏ ମରିଛନ୍ତି ମୋର ନିଜ ବଡ଼। କିନ୍ତୁ ଯେତେବେଳେ ଆମେ ସନ୍ଧ୍ୟା 6ଟା ବେଳେ ଜାଣିଲୁ, ଅଫିସ ଆଡ଼ୁ ଖବର ଆସିଲା ଯେ ପ୍ରତାପ ନାୟକ ମରିଗଲା। କେଉଁଠି ମଲା? ଆରେ ସେ ତ ମୋ ଭଣଜା, କେଉଁଠି ମଲା? ନାଇଁ, ସ୍ପ୍ରିଙ୍ଗ ଟାଙ୍କିରେ ମଲା। କହିଲେ କେମିତି ମଲା, କୁଆଡ଼େ ଯାଇଥିଲା ସେ? ନା ଭୋଜି ସେ କରୁଥିଲେ। କେତେ ଜଣ କରୁଥିଲେ? ନା 11 ଜଣ କରୁଥିଲେ। ସିଏ 11 ଜଣ ଭିତରେ କହିଲେ ନା ସିଏ ନଦୀ ପୋଖରୀକି ପହଁରିବାକୁ ଯାଇଥିଲା ଆଉ ସିଏ ମରିଗଲା। ମୁଁ କହିଲି 11 ଜଣ ଯଦି ତୁମେ ଠିଆ ହେଇଥିଲ, 10 ଜଣ ବାହାରେ, ଜଣେ ଯଦି ଗଲା ତାହେଲେ ଠିକ୍ ଅଛି, କେମିତି ମଲା ତୁମେ ତା ଭିତରେ 10 ଜଣ ଉଦ୍ଧାରି ପାରିବା କଥା, ବୁଝିପାରିଲେ କି? ଏ ବିଷୟରେ ଆଉ ଆଜି ବି ଇନକ୍ୱାରି କଲି, ସେ ବି ସେଇଆ କହୁଛନ୍ତି ଆମେ 10 ଜଣ ବାହାରେ ଅଛୁ, ସିଏ ପୋଖରୀକି ବୁଡ଼ି ଡେଇଁ ପାଇଲା, ସେ ସଡ଼ନ ବୁଡ଼ିକି ମରିଗଲା, ଆମେ ବୁଡ଼ିଗଲା, ଆମେ ଖୋଜି ଖୋଜି ପାଉନୁ। କହିଲେ ଏଇଭଳିଆ ଉତ୍ତରଟା ଆସୁଛି।
ଯଦି ସେଠି ଭୋଜି କରୁଥିଲେ, ସାଙ୍ଗ ହେଇ ଭୋଜି କରୁଥିଲେ, ଜଣେ ବୁଡ଼ିଯିବ ସେ କ'ଣ ଦେଖିପାରିଲେନି?
ନାଇଁ, ସେ କଣ୍ଟ୍ରାକ୍ଟ ଦେଇଛି ପଇସା, କିନ୍ତୁ ଇଏ 10 ଜଣ ଯଦି 11 ଜଣରୁ ଜଣେ ମରୁଛି, 10 ଜଣ ଛିଡ଼ା ହେଇଛନ୍ତି ବୋଲେ ଜଣେ ମରୁଛି, ନିଶ୍ଚିନ୍ତ ଅଟକେଇବା ଦରକାର ନା ଆଜ୍ଞା। ବୋଲେ ଜଣେ ଯଦି ଡେଇଁ ପଡ଼ୁଛି ଧର, ଆପଣ ବି ଅଟକେଇବେ, ମୁଁ ବି ଅଟକେଇବି, ଯିଏ ବି ଥିବ ସିଏ ଅଟକେଇବ। ତା ଭିତରେ ସିଏ ଡେଇଁଲା ଫଳରେ ଇଏ ଅନଉଛନ୍ତି, ସେ ଡେଇଁ ପଡ଼ିଲା। ତାପରେ ଇଏ ତିନି, ଇଏ କହୁଛନ୍ତି ଆମେ 3 ଜଣ ଡେଇଁଲା ଆସିକି ଆମର ସେ ବୁଡ଼ିଗଲାଣି।
ବୋଲେ ସଡନ୍ ଡେଉଁ ଡେଉଁ ଆଜ୍ଞା ବୁଡ଼ିଯିବ।
କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏ ମାରିକି ଫୋପାଡ଼ି ଦେଇଛନ୍ତି। ହଁ, କାହିଁକିନା ସେ ମାଲିକ ଆକୁ ଟିକେ ଭଲ ପାଏ, ଆମ ଅଫିସ ବି ଗରିମା ଯୋଜନାର ବି ଭଲ ପାଏ ତାକୁ, କାହିଁକିନା ତା ନାଁଟା ରେକର୍ଡ଼ ଅଛି। ମୁଁ ଯେମିତି ଲିଡ଼ର, ସିଏ ବି ସେମିତି ଭଲ କାମ କରେ, ପରିଷ୍କାର କାମ କରେ। ଡ୍ରେନ୍ରେ ପଶିକି, ସୁରେଜ ଲାଇନ୍ରେ ପଶିକି ମାଟି ଫାଟି ବାହାର କରିକି ବତା ଫତା ମାରିକି ବଢ଼ିଆ କାମ କରେ। କିନ୍ତୁ ଆମ ଅଫିସ ଯେମିତି ଭଲ ପାଏ, ସେ କଣ୍ଟ୍ରାକ୍ଟ ବି ଭଲ ପାଏ। ତା ଭିତରେ ଆଜ୍ଞା ଯାହା ହେଇଥିବ ଆଉ, କିନ୍ତୁ ଆମର ସନ୍ଦେହ ହେଉଛି ତାକୁ ମାରିକି ଫୋପାଡ଼ି ଦେଇଛନ୍ତି। କାହିଁକିନା ଯେହେତୁ କାଲିଠୁ ରହିଲାଣି, ଶୁଣନ୍ତୁ, କାଲିଠୁ ରହିଲାଣି, ଗୋଟେ ପିଲାର ନାକରୁ ଏପର୍ଯ୍ୟନ୍ତ ବ୍ଲଡ଼ ବାହାରୁଛି। ଯଦି ଆଜ୍ଞା ପାଣିରେ ବୁଡ଼ିକି ମରିବ, ଯଦି ପୋଷ୍ଟମର୍ଟମ ନ ହେବାକୁ ଆସିବ, ଏଇଟା ନାକରୁ ପାଣି ବାହାରିବ ନା ବ୍ଲଡ଼ ବାହାରିବ? ଏଇଟା ଏପର୍ଯ୍ୟନ୍ତ ବ୍ଲଡ଼ ବାହାରୁଛି ଆମର, କିନ୍ତୁ ସନ୍ଧ୍ୟା ଇଏ ମାରିକି ପକେଇ ଦେଇଛନ୍ତି।
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ କୁହାହେଇଛି, ପୋଷ୍ଟମର୍ଟମରେ ଆସିଛି। ୟା ପରେ ବି ଆଜ୍ଞା ଆହୁରି ହାଇଲାଇଟ୍ ଏ କେସ୍। ହେଇ 10 ଜଣ ଆମକୁ ଦରକାର। ହେ 10 ଜଣ ଆସିଲା ପରେ, ଥାନାକୁ ଗଲା ପରେ ଯାହା ହେବ।
ନିହାତି ଏବେ ଶୁଣୁଥିଲେ କେଉଁଭଳି ଭାବେ ଭୋଜି କରିବାକୁ ଆସି, ଯେତେବେଳେ ଭୋଜି କରିବାକୁ ଆସିଥିଲେ ଆଉ ପୋଖରୀରେ ବୁଡ଼ି ମରିଯିବାର ଘଟଣା ସାମ୍ନାକୁ ଆସିଥିଲା। ଆଉ ଯେତେବେଳେ ପରିବାର ତରଫରୁ କହୁଛନ୍ତି କି ସାଙ୍ଗମାନେ ତାଙ୍କୁ ମାରି ପୋଖରୀରେ ଫିଙ୍ଗିଦେବା, କାହିଁକି ନା ଯେତେବେଳେ ସିଏ ଜଣେ ଭଲ କର୍ମଚାରୀ ଥିଲେ, ଯେତେବେଳେ ସଫେଇ କର୍ମଚାରୀ ହିସାବରେ ତାଙ୍କର ଭଲ ସୁନାମ ଥିଲା, ଆଉ ତାଙ୍କୁ ଇଶା କରି ସାଙ୍ଗମାନେ ମାରିଦେବାର କଥା ସାମ୍ନାକୁ ଅଭିଯୋଗ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆମେ ତଦନ୍ତ ହେବା ନିହାତି ଦରକାର। ଯଦି ଘଟଣା ସତ୍ୟ ଥାଏ, ଅଭିଯୁକ୍ତମାନେ ଗିରଫ ହେବା ନିହାତି ଦରକାର। ଆଉ ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ ନେବା ନିହାତି ଦରକାର, କାହିଁକିନା ପରିବାର ଲୋକ କହୁଛନ୍ତି କି ନାକରୁ ଏପର୍ଯ୍ୟନ୍ତ ବ୍ଲଡ଼ ବାହାରୁଛି। ଯଦି ପାଣିରୁ ଜଣେ ପାଣିରେ ଯଦି ପଡ଼େ, ନାକରୁ ପାଣି ବାହାରିବା କଥା, କାହିଁକି ବ୍ଲଡ଼ ବାହାରୁଛି? ତାହାକୁ ନେଇ ଏବେ ବଡ଼ ସନ୍ଦେହ କରୁଛନ୍ତି। ଆଉ ସନ୍ଦେହ ପରେ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।